ପ୍ରତିଭା ଆଗରେ ହାର ମାନିଛି ବୟସ। ଭଲ ଭାବେ କଥା କହିପାରୁନଥିବା ଛୋଟ ଶିଶୁର ମୁହଁରୁ ବାହାରୁଛି ଅନର୍ଗଳ ସଂସ୍କୃତ ଶ୍ଲୋକ। କେବଳ ଶ୍ଲୋକ ନୁହେଁ, ରାଜ୍ୟର ରାଜଧାନୀ ସହ ଦେଶର ରାଷ୍ଟ୍ରପତିଙ୍କ ନାଁ ହେଉ କି ପ୍ରଧାନମନ୍ତ୍ରୀଙ୍କ ନାଁ ହେଉ, ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ନିର୍ଭୁଲ ଭାବରେ କହିପାରୁଛି। ସୋନପୁର ସହରର ବିବେକାନନ୍ଦ ନଗରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ ଜଗତಂ ବାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ।
ପୂଜା କୋଠରୀରେ ବସି ଜଗନ୍ନାଥଙ୍କ ଜଣାଣ ଗାଉଛନ୍ତି ଏଇ ଛୋଟ ପିଲାଟି।
ଚକ୍ରଭୂପସପତିଃ ନୀଳାଦ୍ରି।
ଜଣାଣ ଗାଇବା ସହ ଧୂପ ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି। ବାସ୍ ଯେମିତି ଜଣେ ପୂଜକଙ୍କ ଭଳି ମଥା ଓ ହାତରେ ଚିତା ସହ ପରିଧାନ କରିଛନ୍ତି ଧୋତି ଓ ଗାମୁଛା। ପୂଜକଙ୍କ ଭଳି ମନ୍ତ୍ର ଉଚ୍ଚାରଣ ସହ ପୂଜା କରିବାରେ ବ୍ୟସ୍ତ ସୋନପୁର ସହରର ବିବେକାନନ୍ଦ ନଗରର ଯଶସ୍ୱୀ ମହାପାତ୍ର। ବୟସ 3 ବର୍ଷ। ସ୍କୁଲ ଯାଇନଥିବା ଏହି ଛୋଟ ଶିଶୁଟିର ମୁହଁରେ ଏବେ ସଂସ୍କୃତ ଶ୍ଲୋକ।
ବିପଦ କାଳରେ ସୁମରନ୍ତି ଯେହୁ ଜନ, ମହାଅରୁ ସଙ୍କଟରୁ ଫିଟାଉ ବନ୍ଧନ।
ତା ସହ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଓ ମଙ୍ଗଳା ସ୍ତୁତି ଭଳି ଅନେକ ମନ୍ତ୍ରକୁ ନିର୍ଭୁଲ ଭାବରେ ସେ ଗାଇପାରୁଛନ୍ତି।
ବିପତ୍ତି ନଥାଏ ତତେ ସୁମରିଲେ।
ଆମର ସବୁ ଦେଖି ଦେଖି ସେ ନିଜେ ନିଜେ ସବୁ ମନେ ରଖିଦେଉଛି। ଯେମିତି କିଛି ଏତେ କଥା ଖାସ୍ ଶିଖାବାର ନାହିଁ, ବାକି ଯେନେ ଶୁଣିଲା ଯେନ୍ଟା ସବୁ ପୁରା ତାର ମେମୋରିରେ ରହିଯାଉଛି, ପୁରା ସାର୍ପ ମେମୋରି। ପୂଜା କଲା ବେଲେ ପୁରା ସଂସ୍କୃତ ଶ୍ଲୋକ ଯାକ ପୁରା ନିର୍ଭୁଲ ଭାବରେ କହିଦେଉଛି, ଯେନ୍ଟାକି ଆମର ପାଟି ବି ଭାଙ୍ଗବାର ନାହିଁ, ସେ ପୁରା କ୍ଲିଅର ସେ କହିଦେଉଛି। ରାଷ୍ଟ୍ରପତି?
ରାମନାଥ କୋବିନ୍ଦ।
ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଯଶସ୍ୱୀ ମଧ୍ୟ ମନେ ରଖି କହିପାରୁଛନ୍ତି ଭାରତର ସମସ୍ତ ରାଜ୍ୟ ଓ ରାଜଧାନୀର ନାଁ।
ମୁଖ୍ୟମନ୍ତ୍ରୀ?
ଆନ୍ଧ୍ରପ୍ରଦେଶ ଅମରାବତୀ, ଅରୁଣାଚଳ ପ୍ରଦେଶ ଇଟାନଗର।
ସତେ ଯେମିତି ସରସ୍ୱତୀ ତାଙ୍କ ମୁହଁରେ ବିରାଜମାନ କରିଛନ୍ତି।
ବିହାର ପାଟନା, ଛତିଶଗଡ଼ ରାୟପୁର।
ପ୍ରତିଦିନ ଜେଜେବାପାଙ୍କ ପାଖରେ ବସି ଯୋଗ ଓ ପ୍ରାଣାୟାମ ବି କରୁଛନ୍ତି। ଯଶସ୍ୱୀଙ୍କର ଆଗ୍ରହକୁ ଦେଖି ଘର ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି।
ଗୋଟେ 3 ବର୍ଷର ଛୁଆ ସେ ସଂସ୍କୃତ ଶ୍ଲୋକ ଏବଂ ଇଂରାଜୀ ଭର୍ସନ ଗୁଡ଼ାକ, ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଏଗୁଡ଼ାକ ଏତେ ସ୍ପଷ୍ଟ ଭାବରେ କହୁଛେ ଯେ ଅତି ଆଶ୍ଚର୍ଯ୍ୟ ଧରଣ। ଏଟାକେ ନେଇକରି ଆମେ ବହୁତ ଆଶା ରଖିଛୁ, ଭବିଷ୍ୟତରେ ପାଠ ପଢ଼ିକିରି ଗୋଟେ ବଡ଼ ମଣିଷ ହେବା।
ଶ୍ରୀ ଗୁରୁ ଚରଣ ସରୋଜ ରଚିରି।
ଯଶସ୍ୱୀଙ୍କର ଏ ପ୍ରତିଭାକୁ ଦେଖି ଏବେ ସବୁଆଡ଼େ ଛୁଟୁଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ।
ବରନହୁ ରଘୁବର ବିମଲ।
ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦାୟକ ବଲଚାରି।